ନମସ୍କାର ଭକ୍ତବନ୍ଧୁ, ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା। ବନ୍ଧୁଗଣ, ଧର୍ମୀୟ ଭାବନା କାହିଁ କେଉଁ ଅନାଦିକାଳରୁ ମନୁଷ୍ୟକୁ ଦେଇ ଆସିଛି ଈଶ୍ୱରଙ୍କ ପ୍ରତି ସମର୍ପଣ ଭାବ ଆଉ ଈଶ୍ୱର ବିଶ୍ୱାସୀ ଆଉ ଈଶ୍ୱର ଆଉ ବିଶ୍ୱାସର ବାଣୀ। ଗଙ୍ଗେଶ୍ୱର ଶୈବପୀଠ ମହାଦେବଙ୍କ ଅନ୍ୟତମ ପ୍ରସିଦ୍ଧ ଦେବାଳୟ। ଯିଏ ଅଳ୍ପରେ ସନ୍ତୁଷ୍ଟ ସେହି ହିଁ ଆଶୁତୋଷ। ଯିଏ ହଳାହଳ ବିଷପାନ କରନ୍ତି ସେ ନୀଳକଣ୍ଠ। ଯିଏ ଚନ୍ଦ୍ରକୁ ଜଟାରେ ଧରିପାରନ୍ତି ସେ ଚନ୍ଦ୍ରଶେଖର। ଆଉ ଯିଏ ବିଷଧର ସର୍ପମାନଙ୍କୁ ଭୂଷଣ କରିପାରନ୍ତି ସେ ହିଁ ପ୍ରଭୁ ସର୍ପଧର। ଯାହାଙ୍କ ପରିବାରରେ ଶତ୍ରୁପଣର ସ୍ଥାନ ନାହିଁ, ଯାହାଙ୍କ ପରିବାରରେ ଶତ୍ରୁପଣର ସ୍ଥାନ ନାହିଁ, ସର୍ପ, ମୂଷା, ମୟୂର, ବାଘ, ବାସବ ପରସ୍ପର ଖାଦ୍ୟ ଓ ଖାଦକ ହେଲେ ମଧ୍ୟ ସମସ୍ତେ ଏକତ୍ର, କାହାର କାହା ପ୍ରତି ହିଂସା ନାହିଁ ବା କାହାର କାହା ପ୍ରତି ଦ୍ୱେଷ ମଧ୍ୟ ନାହିଁ। ଏହି ବାର୍ତ୍ତା ହିଁ ସଂସାରକୁ ମହାଦେବଙ୍କ ବଳିଷ୍ଠ ଉଦାହରଣ। ଠିକ୍ ଏହା ହିଁ ଦେଖିବାକୁ ମିଳେ ଗଙ୍ଗେଶ୍ୱର ଶୈବପୀଠରେ। ମୁସଲମାନ ବହୁଳ ଜନସଂଖ୍ୟା ମଧ୍ୟରେ ଶୈବପୀଠଟି ଦଣ୍ଡାୟମାନ ହେଲେ ମଧ୍ୟ ପ୍ରଭୁଙ୍କ ପଣାଯାତ୍ରା, ପାଟୁଆ ଯାତ୍ରା, ଝାମୁ ଓଷା ଇତ୍ୟାଦି କ୍ଷେତ୍ରରେ ମୁସଲିମ ଭାଇମାନଙ୍କର ସମ୍ପୂର୍ଣ୍ଣ ସହଯୋଗରେ ପାଳିତ ହୋଇଥାଏ, ଯାହା ଭାଇଚାରାର ଏକ ନିଚ୍ଛକ ଉଦାହରଣ ଓ ବଳିଷ୍ଠ ପ୍ରମାଣ ମଧ୍ୟ ଓ ବଳିଷ୍ଠ ପ୍ରମାଣ ଦେଶବାସୀଙ୍କୁ ବାଣ୍ଟିଥାଏ। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଓ ମା ଭଉଣୀମାନେ କାହିଁ କେତେ ବାଟରୁ ଧାଇଁ ଆସିଥାନ୍ତି ଝାମୁ ଓଷା, ମହାବିଷୁବ ସଂକ୍ରାନ୍ତି ଓଷା ଓ ପାଟୁଆ ଯାତ୍ରା ଦେଖିବା ପାଇଁ। ପ୍ରାୟ 4-5 ଦିନ ସ୍ଥାନଟି ଲୋକାରଣ୍ୟରେ ଉଛୁଳି ପଡ଼ିଥାଏ। ପାଟୁଆମାନଙ୍କୁ ଦେଖିବା ପାଇଁ ରାତି ଅନିଦ୍ରା ହୋଇ ଶ୍ରଦ୍ଧାଳୁମାନେ ଦର୍ଶନ କରିବା ସହିତ ପାଟୁଆମାନଙ୍କୁ ମାନସିକ କରି ପଣା ଖୁଆନ୍ତି, ମିଠା ଖୁଆନ୍ତି ଏବଂ ସରବତ ଦାନ କରିବା ସହିତ ବିଚଣା ବା ହାତପଙ୍ଖା ଦାନ କରିଥାନ୍ତି। ପାଟୁଆ ପୋଖରୀ ଠାରୁ ସ୍ନାନାଦି ସାରି କାଣ୍ଡ ଫୋଡ଼ାଯିବା ସହ ଖଣ୍ଡା ଉପରେ ଦୋଳିରେ ଦଣ୍ଡାୟମାନ ହୋଇ ପାଟୁଆମାନେ ବାଟରେ ଅଣ୍ଡା ବଳି ପରେ ସିଧା ମହାଦେବଙ୍କ ପୀଠକୁ ମହା ଆଡ଼ମ୍ବରରେ ଶୋଭାଯାତ୍ରା ମାଧ୍ୟମରେ ଭକ୍ତମାନଙ୍କ ମେଳରେ ହରିବୋଲ ହୁଳାହୁଳି ସାଙ୍ଗକୁ ରଙ୍ଗୀନ ବାଜା, ରଙ୍ଗୀନ ସାଜସଜା ଏବଂ ବିଭିନ୍ନ ବାଦ୍ୟ ଓ ହରିବୋଲ ହୁଳାହୁଳି, ମୃଦଙ୍ଗ, ଖୋଳ ମୃଦଙ୍ଗ ଇତ୍ୟାଦି ସହିତ ଭକ୍ତମାନଙ୍କର ହଜାର ହଜାର ଭକ୍ତମାନଙ୍କ ସହିତ ଶୈବପୀଠକୁ ବା ମନ୍ଦିରକୁ ଭକ୍ତଙ୍କ ମେଳରେ ମନ୍ଦିରଠାରେ ଶେଷ ଉପାସନା କରିଥାନ୍ତି। ଏହା ହେଉଛି ଗଙ୍ଗେଶ୍ୱରଠାରେ ମହାଦେବଙ୍କ ଲୀଳାଖେଳାର ନିଚ୍ଛକ ଉଦାହରଣ। ଜୟ ଶିବ ଶମ୍ଭୁ।